ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ସାଆନ୍ଦା ଉଚ୍ଚ ବିଦ୍ୟାଳୟରେ ହୀରକ ଜୟନ୍ତୀ ମହୋତ୍ସବ ବେଶ ଧୁମଧାମରେ ପାଳିତ ହୋଇଯାଇଛି। ବିଦ୍ୟାଳୟର ପୁରାତନ ଛାତ୍ର ସଂସଦ ପକ୍ଷରୁ ଏହି କାର୍ଯ୍ୟକ୍ରମ ବିଦ୍ୟାଳୟଠାରେ ଆୟୋଜନ କରାଯାଇଥିବା ବେଳେ ମୁଖ୍ୟ ଅତିଥି ଭାବେ ପଦ୍ମଶ୍ରୀ ପଣ୍ଡିତ ଅନ୍ତର୍ଯ୍ୟାମୀ ମିଶ୍ର, ଭିକାରୀ ଚରଣ ରାଉତ ସମ୍ମାନନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ଉପସ୍ଥିତ ଅତିଥିଗଣ ପ୍ରଥମେ ବିଦ୍ୟାଳୟର ପ୍ରତିଷ୍ଠାତାର ମୁଖ୍ୟ ଉଦ୍ୟୋକ୍ତା ଗଙ୍ଗାଧର ପଣ୍ଡା ଓ ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ଉନ୍ମୋଚନ କରିଥିଲେ। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା କରି ବିଦ୍ୟାଳୟକୁ ଗୌରବାନ୍ୱିତ କରିଥିବା ପୁରାତନ ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଓ ଉତ୍ତରୀୟ ଦେଇ ଉପସ୍ଥିତ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ପରିଶେଷରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଭଜନ ସନ୍ଧ୍ୟାର ଆୟୋଜନ ହେବାର କାର୍ଯ୍ୟକ୍ରମ ରହିଥିଲା। ଏନେଇ ହଜାରରୁ ଉର୍ଦ୍ଧ୍ୱ ପୁରାତନ ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ନିଜର ପୁରୁଣା ସ୍ମୃତିକୁ ମନେ ପକାଇ ମହୋତ୍ସବର ମଜା ଉଠାଇଥିଲେ।
ଓଜନଦାର କଥା ସବୁ ଶୁଣି ସାରିଲା ପରେ ମତେ ଲାଗୁନି ଆମମାନଙ୍କ କଥା ଆପଣଙ୍କୁ ଏତେ ଭଲ ଲାଗିବ।
ନାଇଁ, ସାଆନ୍ଦା ଗୋଟେ ଐତିହାସିକ ଗ୍ରାମ ଏବଂ ବିଦ୍ୱାନ ମାନଙ୍କ ଗାଁ ଆରମ୍ଭରେ ଜଣେ ବେଦ ବିଦ୍ୱାନଙ୍କୁ ଦିଆହେଇଛି।
କିନ୍ତୁ ମୁଁ ଦିଟା ଗପ କହିବି। ଛୋଟିଆ ଛୋଟିଆ ଗପ ଏଇଟା ପିଲାମାନଙ୍କ ପାଇଁ। ପ୍ରଥମ ଗପ ହେଲା ରେଭେନ୍ସା ବିଶ୍ୱବିଦ୍ୟାଳୟ ଯୋଉଦିନ
ଦାନ ଦେଇଥିଲେ। ଏ ପର୍ଯ୍ୟନ୍ତ ମଧ୍ୟ ଗାଁ ସାଆନ୍ଦା ଗାଁର ସାଆନ୍ଦା ଅଞ୍ଚଳର ମିନିମମ୍ ମୁଁ ଜାଣିବାରେ 500 ବିଦ୍ୱାନଙ୍କୁ ମୁଁ ଜାଣିଛି।
150 ବର୍ଷ ପାଳନ ହଉଥିଲା, ସେଥିରେ କଥାକାର ମନୋଜ ଦାସ ଗୋଟେ ଛୋଟିଆ ଗପ କହିଥିଲେ। 2-3 ଲାଇନର।
ଯଦି ମୋର ଢେଙ୍କାନାଳରେ ସମ୍ବର୍ଦ୍ଧନା ଦିଆହେଲା, ମୁଁ ସାଆନ୍ଦା କଥା ବି କହିବି।
କହିଲେ, ତିନି ଜଣ ସୈନିକ ରାସ୍ତାରେ ଘୋଡ଼ା ଝପଟେଇକି ଯାଉଛନ୍ତି।
ସାଆନ୍ଦାର ବହୁତ ବିଦ୍ୱାନ ଅଛନ୍ତି, ପଦ୍ମଶ୍ରୀ ପାଇବାକୁ ଯୋଗ୍ୟ କେହି ପାଇବେ।
ଗୋଟେ ବିରାଟ ବରଗଛ ତଳେ ସେମାନେ ଟିକେ ବିଶ୍ରାମ କରିବାକୁ ବସିଲେ।
ତେଣୁ ସାଆନ୍ଦା ଗୋଟେ ପ୍ରତିଭାଶାଳୀ ଗ୍ରାମ।
ସେ ସମୟରେ ଗୋଟେ ଦୈବୀ ଶକ୍ତି ଉପରୁ କହିଲା, ଶ୍ରମିକମାନେ, ସୈନିକମାନେ ଉଠ, ଏଠାରେ ବିଶ୍ରାମ ନିଅନ୍ତୁ।
ସନ୍ଦେହ କରିବା ତେଣୁ ଏଇ ଯୋଉ ବିଦ୍ୟାଳୟଟି ଯୋଉ ସ୍ୱର୍ଗୀୟ ଗଙ୍ଗାଧର ପଣ୍ଡା କରିଛନ୍ତି, କେମିତି କରିଛନ୍ତି ହାଇସ୍କୁଲରେ ପଢୁଥିଲି, ମୁଁ ଦେଖିଛି କେତେ ଜାଗା ବୁଲିବାକୁ ପଡୁଛି ତାଙ୍କୁ।
ତୁରନ୍ତ ଯାହା ପାରୁଛ ଏଠୁ ଧରି ପକେଟରୁ ପଳା। ସେମାନେ ଡରିକିରି ସେମାନେ କଣ କଲେ, କିଛି ଦେଖିଲେନି, କିଛି ଗୋଟେ ପଥର ପକେଇକି ପକେଟ ଭିତରେ ଗଳେଇକି ଦୌଡ଼ି ପଳେଇଲେ।
ଯାହା ହଉ, ଏଇ ଭବିଷ୍ୟତ ପିଢ଼ି ଏ ସ୍କୁଲ ଟିକେ ବଞ୍ଚେଇ ରଖିବେ, ଗଛଟି ସେ ଲଗେଇ ଦେଇଗଲେ। ଆଉ ବଞ୍ଚେଇ ରଖିବା ବଡ଼ କଥା।
ଏବଂ ଗଲାବେଳେ ସେ କହିଲେ, ଯେତେବେଳେ ତମେ ତମ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବ, ସେତେବେଳେ ଆପଣ ଏଇ ଯୋଉ ପିଲାଟିକି ଆଶୀର୍ବାଦ କଲେ, ତାର ବୟସ ମାତ୍ର
ମୋ ନାଁ ସୁରେଶ ଚନ୍ଦ୍ର ପଣ୍ଡା, ମୁଁ ଏ ପୁରାତନ ଛାତ୍ର ସଂସଦର ସଭାପତି ଅଛି।
ତ ଆଜି ସାଆନ୍ଦା ହୀରକ ଜୟନ୍ତୀ ଉତ୍ସବ
ବର୍ଷେ, ତ ଆପଣଙ୍କ କଥା ତ ଅଲଗା
ହଁ,
କଣ କହିବେ?
ଅସମ୍ଭବ।
ହୀରକ ଜୟନ୍ତୀ ଉତ୍ସବ ଆମେ ପୂର୍ବରୁ ଯୋଜନା କରିଥିଲୁ।
ଆମେ ସାତ ବାବାଜୀ ଆଶୀର୍ବାଦ କରିଛୁ, ସେ ପିଲା କରିବ।
ଏହାର ସବୁ ପ୍ରକାର ଯେତେ ଆମ ବୁଦ୍ଧିଜୀବୀ ଆଉ ଏ ଅଞ୍ଚଳ ସବୁ ଏହି ହୀରକ ଜୟନ୍ତୀ ଉତ୍ସବକୁ ଆଜି ସୁଚାରୁ ରୂପେ ତାକୁ ସମାପନ କରିଛୁ।
କିଏ ସେ ଅଭିଶାପ ଦେଇଛି ନା ନାଇଁ? ନାରାୟଣ କରିଛି ନା? ନାରାୟଣ କିଏ? ଆମେ ପିଲାକୁ ନେଇକି ବ୍ରହ୍ମାଙ୍କ ପାଖକୁ ଯିବୁ।
ଏଥିରେ ଯେଉଁ ଆମର ପୁରାତନ ଛାତ୍ର ସଂସଦର ସମସ୍ତ ସହଯୋଗୀ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ଆଜିର କାର୍ଯ୍ୟକ୍ରମକୁ ଚାଲୁ ରଖୁଛୁ।
ତ ସେ ପିଲାକୁ ଧରିକି ବ୍ରହ୍ମା ପାଖକୁ ଗଲେ ଆଉ ଅଛି 2-3 ଦିନ ଧରିକି ବ୍ରହ୍ମା ଆଖି ବନ୍ଦ କରିକିରି ବେଦ ପାଠ କରୁଛନ୍ତି। ସେ ଛୁଆର ଅଭ୍ୟାସ ଅଛି।
କଣ କଣ କୋଉମାନେ ଅତିଥି ଆସିଥିଲେ?
ପୁଣି ମୁଣ୍ଡିଆ ନାରଦରୁ ବ୍ରହ୍ମା ଅନେଇ କହିଲେ, ବଢିଆ ପିଲା, ଆୟୁଷ୍ମାନ ହବ, ଦୀର୍ଘାୟୁ ହବ।
କଣ କଣ ସବୁ ରଖିଛନ୍ତି କାର୍ଯ୍ୟକ୍ରମ? ଆଜିର ଆମର ଆସିଥିଲେ ମୁଖ୍ୟ ବକ୍ତା ଅନ୍ତର୍ଯାମୀ ବାବୁ ମୁଖ୍ୟ ଅତିଥି,
ମୁଖ୍ୟ
ତମେ ବାବାଜୀ ମାନେ କୁଆଡେ ଆସିଛ?
ଆଉ ମୁଖ୍ୟ ବକ୍ତା ଅଛନ୍ତି ଭିକାରୀ ଚରଣ ବାବୁ, ଅନ୍ୟାନ୍ୟ ସବୁ ଗୁରୁଜନ,
ନା ଏଇ ପିଲାକୁ ଧରିକି ଆସିଥିଲୁ। ଆପଣ ଯାହାକୁ କହୁଛନ୍ତି ତାର ଆୟୁଷ ନାହିଁ, ଆପଣ କଣ କହୁଛନ୍ତି?
ଏ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ ଓ ପୁରାତନ ଛାତ୍ର ସମସ୍ତ।
ନା ନାରାୟଣ କିଏ? ମୁଁ ଆଶୀର୍ବାଦ କରୁଛି, ସେ ସବୁବେଳେ ଅମର ରହିବ।
କଣ ଆଉ ଶତବାର୍ଷିକରେ ପୁରାତନ ଶିକ୍ଷକମାନଙ୍କୁ ବା ଛାତ୍ରମାନଙ୍କୁ କୌଣସି ସମ୍ବର୍ଦ୍ଧନା?
ମୁଁ ଶୁଣୁଥିଲି ସେ ରହୁଛନ୍ତି ମାର୍କେଣ୍ଡେୟ। ମାର୍କେଣ୍ଡ କହିବାର ତାତ୍ପର୍ଯ୍ୟ ହଉଛି ଯେ ଯେପର୍ଯ୍ୟନ୍ତ ବଡ ଲୋକମାନଙ୍କର ଆଶୀର୍ବାଦ ଅଛି, ଗୁରୁଜନ ମାନଙ୍କର ଆଶୀର୍ବାଦ ଅଛି,
ହଁ, ଆମ ଅଞ୍ଚଳର ସବୁ ବ୍ୟକ୍ତିମାନଙ୍କୁ ଆମେ ସମ୍ମାନ ଦେଇ ସମସ୍ତଙ୍କୁ ଲୋକଲୋଚନକୁ ଆଣିବା ପାଇଁ ଆମର ଲକ୍ଷ୍ୟ ଏଇଟା ରହିଛି। ଆଗକୁ ଏ ଯୋଜନା ବି ଜାରି ରହିବ।
ପ୍ରତିମୂର୍ତ୍ତି କଣ ଉନ୍ମୋଚନ ହେଲା?
ବାପା ମାଙ୍କର ଆଶୀର୍ବାଦ ଅଛି, ଶିକ୍ଷକ ମାନଙ୍କର ଆଶୀର୍ବାଦ ଅଛି ଏବଂ ଏଭଳିଆ ବିଦ୍ୱାନ ମାନଙ୍କର ଆଶୀର୍ବାଦ ଅଛି।
ଗଙ୍ଗାଧର ପଣ୍ଡାଙ୍କର ଆମର ସ୍ୱର୍ଗ ଯିଏ ଉଦ୍ୟୋକ୍ତା ତାଙ୍କ ପ୍ରତିମୂର୍ତ୍ତି କଲୁ, ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ବି ପ୍ରତିମୂର୍ତ୍ତି।
ଢେଙ୍କାନାଳରୁ ଆଶିଷ ପଣ୍ଡାଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାଃ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.